ବିଜେପି ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ଟାଉନ ଥାନା ଅଧିକାରୀ ସୁନୀଲ କର ମହିଳା କର୍ମୀଙ୍କ ଭିତରେ ପଶି ସେମାନଙ୍କୁ ଅସଦାଚରଣ କରିଥିବା ଟାଉନ ଥାନାର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପୋଲିସ ଜାଣିଥିଲା ଆନ୍ଦୋଳନରେ ମହିଳା ଅଛନ୍ତି, ତାପରେ ବି ମହିଳା ଫୋର୍ସ ଆଣିନଥିଲେ। କୁହାଯାଉଛି, ଥାନା ଅଧିକାରୀ ଜାଣିଶୁଣି ଏଭଳି କରିଛନ୍ତି। ମହିଳାମାନଙ୍କ ସହ ଖରାପ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ମହିଳା ମୋର୍ଚ୍ଚା କର୍ମୀଙ୍କ ଅଭିଯୋଗରେ କିଛି ସମୟ ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ବିଜେପି କର୍ମୀ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି। ଗୋଟେପଟେ ସମ୍ବଲପୁରରେ ଆନ୍ଦୋଳନ ବେଳେ ଜଣେ ମହିଳା ପୋଲିସ ଅଧିକାରିଣୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର କରିଥିବା ଅଭିଯୋଗ ସହ କେଉଁଝରରେ ଏପରି ଅଭିଯୋଗ ନେଇ ଏବେ ସରକାରୀ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ରାଜନୈତିକ ଲଢ଼େଇ ଜୋର ଧରିଛି। ଏପଟେ ମହିଳା କର୍ମୀଙ୍କ ଥାନା ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଏବଂ ବିଜେପି କର୍ମୀ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ ଉପରେ କେଉଁଝର ଏସ୍ପି କିଛି ସ୍ପଷ୍ଟ ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ଚାଲିଛି, ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି।
ବିଜେପି ଯେତେବେଳେ ଆନ୍ଦୋଳନ କରୁଥିଲା, ସେହି ସମୟରେ କିଛି ପୋଲିସ କର୍ମଚାରୀ ଇଞ୍ଜର୍ଡ ହେଇଥିବା ଅଭିଯୋଗ ହେଇଛି, ଯେଉଁଟାକି
ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଧାରଣା ଥିଲା। ସେଇଟା ନେଇକି କିଛି ଗୋଟେ ପରିସ୍ଥିତି ଉପୁଜିଛି ବୋଲି ଯାହା ଖବର ମିଳୁଛି। ମୁଁ ଅଲରେଡ଼ି ଜଣେ ସିନିୟର ଅଫିସରଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି ଆଉ ତଦନ୍ତ କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବିଜେପି ପକ୍ଷରୁ ବି ଗୋଟେ ଅଭିଯୋଗ କରାଯାଇଛି ଟାଉନ ଥାନାରେ ଯେ ତାଙ୍କୁ
ହଁ, ସେ ଗୋଟେ ଅଭିଯୋଗ ମଧ୍ୟ ରିସିଭ୍ କରାଯାଇଛି ଟାଉନ ଥାନାରେ। ତା ଉପରେ ମଧ୍ୟ ଏନକ୍ୱାରି ଚାଲୁଛି। ଏନକ୍ୱାରି କଲା ପରେ ଯାହା ବି ବିହିତ କାର୍ଯ୍ୟାନୁଷ୍ଠାନ ଏଜ୍ ପର୍ ଲ ଆମେ ଗ୍ରହଣ କରିବୁ।
ସାର୍, ଏନେ ସାର୍ ପୋଲିସ ଅଫିସର ମେଡିକାଲାଇଜ ହେଇଛି?
ସେଇଟା ବର୍ତ୍ତମାନ ତ ଡିଏସ୍ପି ଏନକ୍ୱାରି କରୁଛନ୍ତି। ଏନକ୍ୱାରି ଆସୁ, ଏନକ୍ୱାରି ମୁଁ ଜଣାଇଦେବି।
Thank you sir.
କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।